ଭାଉଜ, ଭାଉଜ, thank you, thank you ଭାଉଜ, thank you ଭାଉଜ। ମା ଡାକି।
କିଏ ଆସିଲା? କୁକୁ, କୁକୁ, ପିସର ଆଖି ବନ୍ଦ କର, କହ ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ? କଣ ସରପ୍ରାଇଜ?
ପିସର ତମ ଆଖି ନୁହେଁ, ଏ କହ ଆସ, କହ ଆସ।
ଚାଲ ଘରକୁ ଚାଲ।
କହ ଚାଲ।
କଣ ଭିଡିଓ କଣ ପାଇଁ କରା ଚାଲିଛି?
ଭିଡିଓ କରା ଚାଲିଛି ଆଉ।
ତମ ମୋବାଇଲ।
ଚାଲିଛି, ଚାଲିଛି, ଆସ।
କୁହ।
ତମେ ଏଇଠି ପଶିନେ ଜାଣିପାରିବ।
ୱାଓ, ମା, ଏଇଟା କରିଲ କେତେବେଳେ? କେତେବେଳେ କଲ ଏଇଟା? ମା ଭଗବାନ!
ସନ୍ଧ୍ୟା ବେଳେ, ସନ୍ଧ୍ୟା ବେଳେ କୁକୁ, ସନ୍ଧ୍ୟା ବେଳେ କରାହେଲା।
ମା, ଏଇଟା କରିଲ କେତେବେଳେ? ମୁଁ ଗୋଟେ ଦିନ ବି ଯାଇନାହିଁ, କେତେବେଳେ କଲ ଏଟାକୁ? ଭାଉଜ।
ଆଜ୍ଞା।
ଏ କିସ କଥା, କିସ କେତେବେଳେ କିସ କରିଦେଲ ସାଙ୍ଗେ ସାଙ୍ଗେ? ଆଁ? ତିଆରି ତ କହୁଥିଲ ଯେ ତିଆରି କରିବା ନା କିଣିକି ଆଣିଲ କି?
ହୁଁ, କିଣିକି ଅଣା ହେଲା।
Thank you ଭାଉଜ, thank you. ଇଏ ହେଲା ଆମର ମେନ୍ ଲୋକ, ଇଏ ହେଲା ମେନ୍ ଲୋକ।
ମୋ ଭିଡିଓଟା କାଟିଦେବ ତାହେଲେ କହିଦଉଛି।
ନ ଲୋ, ଏଇଟା ରଖିଛୁ, ସୁନ୍ଦରୀ ଦେଖାଯାଉଛ ଲୋ, ସୁନ୍ଦରୀ ଦେଖାଯାଉଛ। ନ ଲୋ।
ପୂର୍ବରୁ ଗୋଟେ ଦିନ ଆଗରୁ ଭାଇ କହୁଥିଲେ କରିଦବ ବୋଲି। ମୁଁ ଯାଇଥିଲି ରାମନବମୀର ଯେ ଯାଇଥିଲି ଛୁଆମାନଙ୍କୁ ନେଇକି ପୂଜା କରିବା ପାଇଁ, ତା ପୂର୍ବ ଦିନ କହୁଥିଲେ କରିବା ବୋଲି ମୁଁ ତାକୁ କହୁଥିଲା। ମାନେ ମୁଁ ସେ ଗୋଟେ ଦିନର ମୁଁ ଯାଇଛି, ସେ ଗୋଟେ ଦିନରେ କେତେବେଳେ ଆଣିକି କେତେବେଳେ ତାକୁ ସଜାଡ଼ିକି କରୁଛି, ମାନେ ମୁଁ ଇମାଜିନ ବି କରିପାରୁନି।
ଆଉ ଗୋଟେ ତମ ପଛପଟେ ଗୋଟେ ନେଟ୍ ଲଗା ହେଇଛି, ଦେଖ, ତମର ଆଉ ମଶା ବସିବେନି।
ହଁ, ଏଟା ବି ଲଗେଇ ଦେଇଛ?
ହଁ।
ମାନେ ମୋ ରୁମ ଲୋକେସନ ପୁରା ଚେଞ୍ଜ, ପୁରା ସବୁ।
ଆଏ, ବାପା ବୋଉଙ୍କ ଫଟୋ।
ମାନେ ସବୁ ଚେଞ୍ଜ। ବୋଉ ବାପାଙ୍କ ଫଟୋ ଅଛି ସେଠି, ମାନେ ଏଠି ଥିଲା ବୋଉ ବାପାଙ୍କ ଫଟୋ ସେଠି ରଖା ହେଇଛି। ମାନେ ସବୁ ବହି ଖାତା ସବୁ ଅଲଗା ରକମ ଟିକେ ଥିଲା, ଟିକେ ଅଳିଆ ମଳିଆ ହେଇକି, ସବୁ ପୁରା ପରିଷ୍କାର କରିକି ପୁରା ସଫା ସଫି କରିଦେଇଛନ୍ତି ରେ। ଏ ମହାନ ଲୋକଟା କିଏ ସବୁ?
ମହାନ ଲୋକ ଦି ଜଣ ହେଲା।
କିଏ କିଏ?
ତମ ଭାଇ ହେଲା, ମାନେ ସାନ, ବଡ ଭାବିବନି କିଛି, ସେ ଖାଲି ଖାଇକି ଘଣ୍ଟା ମାରୁଥିଲେ ହେଲା। ସତ କଥା ହେଲା ନା? ସତ କଥା ହେଲା, ଭାଇ ଆଉ ଭାଉଜ।
ମାନେ ବାବୁଲା ଆଉ କଣ ଭାବୁଛ? ମୁଁ ଠିକ ଲୋକଟାକୁ ତାହେଲେ ଟାଣିଛି।
ହଁ।
ନା, ଘଣ୍ଟା କିଏ ମାରୁଥିଲା ହେଲା, ସେଟା ଉପର ବାଲା ଜାଣିଛି।
ସଞ୍ଜୁ, ତମକୁ କଣ ଲାଗୁଛୁ କୁହ?
ମାନେ ମତେ ସତ, ନା, ମୋ ଭାଇ ମତେ ମାନେ ସିଏ
ଭାଇ କଲା ଭଳିଆ ଲାଗିଥିବ।
ଘଣ୍ଟା ଯୋଉ ଶୁଣୁ, ସକାଳୁ ଶୋଇଲା 5ଟା ବେଳକୁ, ଉଠିଲା ଯାଇକି 5ଟା ବେଳେ ହେଲା।
ନା, ସତ କଥା, ମାନେ ମୋ ଭାଇ ଏକା ଯେତେବେଳେ ବି ମତେ କିଛି ଦିଅନ୍ତି, ପୁରା ସରପ୍ରାଇଜ ଦେଲା ଲୋକ ଦିଅନ୍ତି, ଯେତେବେଳେ ବି ଯାହା ଏଇ
ତା ଚକୋଲେଟଟା ଛଡେଇ ଦିଅ ତ।
ସରି, ସରି, ମା। ମାନେ ସେ ଗୋଟେ ଦିନରେ କରିଲେ କେମିତି ମୁଁ ଭାବି ପାରୁନି।
ଓ, ଭଲ ଲାଗିଲା ତ।
ମାନେ ଏତେ ଭଲ ଲାଗୁଛି, ଏଟା ବି ପୁରା ଷ୍ଟ୍ରଙ୍ଗ ବେଲା, ସେ ଯେ ମାନେ ଇଏ ବେଲା ନୁହେଁ, ମାନେ ସେ ଗୋଟେ ଦାମ ଭଲଟା, ହଁ।
ସେଟା ଭଲଟା।
ମାନେ ଏଇ ଇଏଟା ମୁଁ ଦେଖିଲି ଯେମିତି ଭାଉଜ, ତମ ରୁମରେ ଯେମିତି ଷ୍ଟ୍ରଙ୍ଗ ବେଲା ନୁହେଁ କି, ସେମିତିକା ପୁରା ଇଏ ଭଳିଆ। ଗୋଟେ ଗୋଟେ ଥାଏ ଟିକେ ଅଡୁଆ ରକମ, ସାଇଡ ଗୁଡାକ ମୋଟା ଥାଏ କି ଦବି ଯାଇ ବସିଲେ ଟିକେ ଦବି ଯାଇକି, ପୁରା ଷ୍ଟ୍ରଙ୍ଗ ବେଲା।
ମୋଟା ଥାଏ।
କେତେ ଭଲ ଭାଉଜ ଏଟା। ଆଚ୍ଛା, ସିଏ କହିବେନି, ମୁଁ ଜାଣିଛି। ହେଲା, ସେ ଯାହା ବି ଯେତେବେଳେ ଦିଅନ୍ତି କିଛି କୁହନ୍ତିନି। ମୁଁ ଟିକେ କାଳେ କେତେ ଖର୍ଚ୍ଚ ହେଲା ମୁଁ ଟିକେ ବୁଝିବାକୁ ଚେଷ୍ଟା କରେ, ତ ସିଏ ବୁଝିବାକୁ ଦିଅନ୍ତିନି। ଛାଡ଼ ସେ କଥା। କିନ୍ତୁ ମାନେ ବହୁତ ଖୁସି ଲାଗୁଛି ଭାଉଜ। ମାନେ ମୁଁ ଭାବିନଥିଲି, ଯେତେବେଳେ ଭାଉଜ ମୋବାଇଲରେ ନେଇକି ଭିଡିଓ କଲେ, ମୁଁ କହିନି କଣ କଥା, କାହିଁକି ଭିଡିଓ କରୁଛନ୍ତି ହେଲା। ତାପରେ ଦେଖିଲା ବେଳକୁ ଇମାଜିନ ବାହାରେ। ତ ଏଇଟା ଗୋଟେ ଥିଲା ଆଗରୁ, ଗୋଟେ ରେଜେଇ ଟାଇପର ପଡିଥିଲା। ହଁ, ରେଜେଇ ଟାଇପର ପଡିଥିଲା।
ସେଟା ଟିକେ ବଡ ଥିଲା।
ହଁ, ସେଇଟା।
ଏଇ ବେଡ କୁ ବଡ ଥିଲା।
ହଁ, ରେଜେଇଟା ପୁରା ଭଲ ଥିଲା, ମାନେ ଟିକେ କେତେ ଛିଡା ଛୁଡି କରୁନଥିଲା, ଜଷ୍ଟ ଟିକେ ଟିକେ ବଡ ବାହାରୁଥିଲା ବୋଲି ବଡ ହେଇଯାଇଥିଲା ବୋଲି ଟିକେ ଅଡ ଦେଖାଯାଉଥିଲା। ତ ସେଇଥିପାଇଁ ବାବୁଲା ଭାଇ କହିଲେ ଏଇଟା ଚେଞ୍ଜ କରିଦେବା, ଟିକେ ଚେଞ୍ଜ କରିଦେଇକି ତୋର ଗଦିଟା ପକେଇଦେଲେ ଠିକ ହବ। ମାନେ ମୁଁ ଭାବିନଥିଲି ସେ ଗୋଟେ ଦିନରେ କରିଲେ କେରକ ଏମିତିକା। ମାନେ ଏଇ ଲୋକଟାର ଆମ ଘର ପ୍ରତି ବହୁତ ଅବଦାନ ଅଛି।
ଗେଲ ଦି ଚାରିଟା କର।
ସାନ ଭାଉଜର ଏ ଘର କିଛି ଅବଦାନ ନାହିଁ।
ଆଉ ସେଥିରେ କିସ ଅଛି?
କିଛି କହିବା ନାହିଁ, ସବୁ କହିଦିଅ ଆମର।
ନା।
ଆଉ ବଡ ଭାଇ ବି ଖାଲି ଖାଇକି ଶୋଉଛୁ ବୋଲି ବି କହିଦବ ହେଲା।
ଏଇଟା କନଫର୍ମ, ସାନ ଭାଉଜ ଅଫିସ ଅଛି ବୋଲି ଟିକେ ଟାଇମ ଦେଇପାରୁନଥିବେ, କିନ୍ତୁ ହାର୍ଟଲି ତାଙ୍କର ପୁରା ସପୋର୍ଟ ଥିବ, ସେଇଟା ମୁଁ ଜାଣିଛି। କିନ୍ତୁ ଇଏ ହେଲା ହାର୍ଟଲି, ଫିଜିକାଲି ସବୁଥିରେ ସପୋର୍ଟ ଏଇ ଲୋକଟାର, ମୁଁ ସେଇଟା ଜାଣିଛି। ଭାଉଜ, ଭାଉଜ, thank you, thank you ଭାଉଜ, ଲାଗିଗଲା।
ଆମ ନାଇଁ କିଛି ଆଣିଛ କୁହ?
ତମ ଲାଗି ପିଠା ଆଣିଛି, ଆଉ ମିଠା ଆଣିଛି, ଆଉ ହେଲା ଚକୋଲେଟ ଆଣିଛି। ସେ ପିଠା, ମିଠା, ଭୋଗ ଆଉ ହେଲା ଚକୋଲେଟ, ଏତିକି ଆଣିଛି।
ଧନ୍ୟବାଦ। ଡକ୍ଟର ଖେଳ ଖେଳିବ? ହଁ, ଏଥର ପିସି ସାଙ୍ଗରେ ଏଇଠି ବସିକି ଡକ୍ଟର ଖେଳ ଖେଳିବ।
ଏ ବେଡସିଟ୍ ଟା କିଏ ଆଣିଲ?
ଏଇ ବେଡସିଟ୍ ଟା ଭାଉଜଙ୍କ ପାଖରେ ଥିଲା, ଦେଇଛନ୍ତି। ତମ ପାଇଁ ଦିଟା ହ୍ୱାଇଟ୍ ବେଡସିଟ୍ ହେଇଛି ଅର୍ଡର ହେଲା। ହ୍ୱାଇଟ୍ ଦିଟା ହେଇଛି, ହ୍ୱାଇଟ୍ ଟା ପଡ଼ିଲେ ଟିକେ ଭଲ ଲାଗିବ।
ଏଇଟା ଭାଉଜଙ୍କ ପାଖରେ ହେଲେ ପକେଇ ଦେଇଛି।
ହଁ, କାହିଁକିନା ଏଇଟା ସିଙ୍ଗଲ ବେଡଟା ନା, ଏଇଟା ସିଙ୍ଗଲ ବେଡସିଟ୍ ଗୁଡ଼ା ଥିଲା।
ଅନଲାଇନ ଅର୍ଡର କରିଛ ବୋଧେ?
ହୁଁ, ସିଙ୍ଗଲ ବେଡସିଟ୍, କିନ୍ତୁ ଏଇ ଇଏକୁ ପାଇବନି ନା, ଆଉ ସେଇ ପାଇଁ ଡବଲ ବେଡସିଟ୍ ଅର୍ଡର ହେଇଛି ହ୍ୱାଇଟ୍ ବାଲା।
ତ ମୋ ଭାଇ ଭାଉଜ ମୋତେ ପୁରା ସରପ୍ରାଇଜ୍ କରିଦେଇଛନ୍ତି, କାହିଁକିନା ମୁଁ ଗୋଟେ ଦିନ ଭିତରେ ସିଏ ପୁରା ରୁମ୍ ସଜଡ଼ା ସଜଡ଼ି କରିକି, ଗଦି କିଣିକି ଆଣିକି, ଗଦି ହେକା ପକାପକି କରିକି ରୁମ୍ ପୁରା ସଜାଡ଼ି ଦେଇଛନ୍ତି ପୁରା। ଆଉ ତ ମୋ ଭାଇ ଭାଉଜ ମୋତେ ଯାହା ବି ଯେତେବେଳେ ବି ଦିଅନ୍ତି, କିଛି ବି କହିନଥାନ୍ତି, ଆଉ କେବେ ବି କିଛି କେତେ କ'ଣ ପଡ଼ିଲା, କ'ଣ ଖର୍ଚ୍ଚ ହେଲା, କିଛି ବି ଜଣେଇ ନଥାନ୍ତି। ପୁରା ସରପ୍ରାଇଜ୍ ଦେଲା ଲୋକ ପୁରା ଦିଅନ୍ତି। ଆଉ ତ ସବୁବେଳେ ମୋତେ ଏମିତିକା ହିଁ ଭାଇମାନେ ଭଲ ପାଇଥାନ୍ତି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ପୁଣି ଦେଖା ହେବ।